ଦରଦାମ ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସ ବିକ୍ଷୋଭ କରୁଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନକୁ ଘେରାଯାଇଛି। ଇଏ ହେଉଛି ତାର ଭିଜୁଆଲ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନକୁ ଘେରାଉ କରାଯାଇଛି ଛାତ୍ର କଂଗ୍ରେସ ତରଫରୁ ଦରଦାମ ବୃଦ୍ଧିକୁ ନେଇକି ପ୍ରତିବାଦ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଅଣ୍ଡାମାଡ଼ କରାଯାଉଥିବାର ଚିତ୍ର ବୋଧହୁଏ ଆମେ ସାମ୍ନାରେ ଦେଖିପାରୁଛୁ। ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଯଦି କହିପାରିବା ଯେ ଦରଦାମ ବୃଦ୍ଧି ଯୋଉ ପ୍ରତିବାଦ ନେଇ ଯୋଉ ଛାତ୍ର କଂଗ୍ରେସ ପକ୍ଷରୁ ଖାଉଟି ଯୋଗାଣ ମନ୍ତ୍ରୀଙ୍କ ଘର ଆଗରେ ଟମାଟୋ ମାଡ଼ କରାଯାଇଛି ଏବଂ ତା ସହିତ ପନିପରିବା ବେକରେ ପକାଇ ଏକ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ ମଧ୍ୟ କରୁଥିଲେ ଯେ ଯେମିତି ଯୋଉ ଦରଗୁଡ଼ିକ ବିଶେଷ ଭାବରେ ବୃଦ୍ଧି ପାଇଛି, ଯେମିତିକି ଅଦା କୁହନ୍ତୁ, ଭେଣ୍ଡି ହଉ, ଲଙ୍କା ହଉ ଏବଂ ଖାସ କରି ଟମାଟୋ ହଉ, କାହିଁକିନା ଟମାଟୋର ଦର ବର୍ତ୍ତମାନ 100 ଟଙ୍କା ପାର ହେଇଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଖାଉଟି ଯେଉଁମାନେ ରହିଛନ୍ତି, ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଏ ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏଭଳି ଏକ ପ୍ରତିବାଦର ସ୍ୱର ଉଠାଇଛି କଂଗ୍ରେସ।
ବିଷୟ ମନ୍ତ୍ରୀଙ୍କ ମୁହଁରେ ପଦଟିଏ ପାଟି ଫିଟୁ ନାହିଁ। ସାଧାରଣ ଲୋକମାନେ ହାଟକୁ ଗଲେ ଲୁହ କାନ୍ଧରେ କାନ୍ଧ ଘରକୁ ଫେରୁଛନ୍ତି, ନିଜ ବଞ୍ଚିବା ପାଇଁ ଖାଇବା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ମନ୍ତ୍ରୀ ନୀରବ। କିନ୍ତୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଯାଇଛି, ଏଇମାନେ ଯୋଉ ଭୁଆଁ ବୁଲାଉଛନ୍ତି, ଯୋଉଭଳି ଭାବରେ ଏମାନଙ୍କର ଭୁଲ ନିଷ୍ପତ୍ତି ପାଇଁ ସାଧାରଣ ଲୋକ ଭୋଗୁଛନ୍ତି, ଏହାକୁ ବସିବ ନାହିଁ। ୟା ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ। ତୁରନ୍ତ ଛାତ୍ର କଂଗ୍ରେସ ଦାବି କରୁଛି ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ। ଯୋଉ ଶୀତଳ ଭଣ୍ଡାର ମାନେ ବନ୍ଦ ହେଇ ପଡ଼ିଛି ତାକୁ ଖୋଲାଯାଉ। ଆପଣ ଜାଣିବା ଦରକାର, ଆମ ରାଜ୍ୟ ହଉଛି ଚାଷୀ ପ୍ରଧାନ ରାଜ୍ୟ, କୃଷି ପ୍ରଧାନ ରାଜ୍ୟ। ଏ ରାଜ୍ୟରେ 13ଟା ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ, କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀମାନେ ନିଜର ଦ୍ରବ୍ୟକୁ ରଖିପାରୁନାହାନ୍ତି। ବରଗଡ଼ ଗୋଟେ ଚାଷୀ ପ୍ରଧାନ ରାଜ୍ୟ ଜିଲ୍ଲା, ବରଗଡ଼ ଜିଲ୍ଲାରେ ମଧ୍ୟ ଶୀତଳ ଭଣ୍ଡାର ନାହିଁ। ତ କେମିତି ଦର ନିୟନ୍ତ୍ରିତ ହବ?
ବିଲକୁଲ, ଆପଣ ଶୁଣୁଥିଲେ ଛାତ୍ର କଂଗ୍ରେସର ସଭାପତି ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ରାଜ୍ୟରେ ଶୀତଳ ଭଣ୍ଡାର ଯେଉଁଭଳି ଭାବରେ ଅଭାବ ରହିଛି ଏବଂ ସେଥିପାଇଁ ଏ ବିକ୍ଷୋଭ କରାଯାଉଛି ଯେ ଚାଷୀ ଯେତେବେଳେ ଉଚିତ ଦାମ ବା ଦରଦାମ ବା ତା ମୂଲ୍ୟ ପାଉନାହିଁ ଏବଂ ଯେତେବେଳେ ଆବଶ୍ୟକତାର ସମୟ ରହିଛି ସେତେବେଳେ ହିଁ ଦରଦାମ ବୃଦ୍ଧି ପାଉଛି, ଯେଉଁଥିପାଇଁ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ଯେଉଁମାନେ ଖାଉଟି ରହିଛନ୍ତି, ସେମାନେ ଭୋଗୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ଯାହା ପ୍ରତିବାଦ କରୁଛି କଂଗ୍ରେସ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମନ୍ତ୍ରୀଙ୍କ ଘର ସମ୍ମୁଖରେ ବର୍ତ୍ତମାନ ଏକ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଧସେଇ ପଶିବାକୁ ଘର ଭିତରକୁ ଉଦ୍ୟମ ମଧ୍ୟ କରୁଛନ୍ତି, ଆପଣ ଦେଖୁଛନ୍ତି, ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାଯାଉଛି। ଭବାନୀ, ମୁଁ କହି ରଖେ ଯେ ଯେତେବେଳେ ଆଜି କଂଗ୍ରେସ ଭବନରୁ ପୁରା ଛାତ୍ର କଂଗ୍ରେସର ଯେତେବେଳେ କର୍ମୀମାନେ ଆସିଥିଲେ ମନ୍ତ୍ରୀଙ୍କ ଘର ସମ୍ମୁଖକୁ, ଖାଉଟି ଯୋଗାଣ ମନ୍ତ୍ରୀଙ୍କ ଘର ସମ୍ମୁଖକୁ, ହାତରେ ସେମାନେ ପନିପରିବା ରଖିଥିଲେ ଏବଂ ବିଶେଷ କରି ଟମାଟୋ ମାଡ଼ କରିଥିଲେ। ତା ସହିତ ଯୋଉ ବେକରେ ପରିବାର ଯୋଉ ମାଳ ପକେଇଛନ୍ତି, ତାକୁ ବେକରେ ଧାରଣ କରିଥିଲେ, ତାକୁ ମଧ୍ୟ କାଢି ଫୋପାଡ଼ିବାକୁ ଚେଷ୍ଟା କରିଥିଲେ ଏବଂ ଗୋଟିଏ ହିଁ ତାଙ୍କର ରହିଛି କଥା ଯେ କୋଭଳି ଭାବରେ ମନ୍ତ୍ରୀ, ରାଜ୍ୟ ସରକାର ଯେଉଁଭଳି ଭାବରେ ଦରଦାମ ବୃଦ୍ଧି କରିବା ପଛରେ ଗୋଟେ ପ୍ରକାର ତାଙ୍କର ହାତ ରହୁଛି, କାହିଁକିନା ଶୀତଳ ଭଣ୍ଡାର କଥା ଉଠୁଛି, ଚାଷୀ ତାର ଉଚିତ ପ୍ରାପ୍ୟ ବା ମୂଲ୍ୟ ପାଉନାହିଁ। ଯେତେବେଳେ ଫସଲ ଆମଦାନୀ ହେଉଛି ବା ଅମଳ କରାଯାଉଛି, ସେତେବେଳେ ଅମଳ ଫସଲକୁ ରଖିବା ପାଇଁ ଯଦିଓ ତା ପାଖରେ ଉପଯୁକ୍ତ ସ୍ଥାନ ନାହିଁ, ସେଥିପାଇଁ ଯେତେବେଳେ ଆବଶ୍ୟକତା ପଡୁଛି ସେତେବେଳେ ହିଁ ଦରଦାମ ଏଭଳି ଭାବରେ ବଢୁଛି ଏବଂ ଇଏ ରହିଛି କଂଗ୍ରେସର ପ୍ରମୁଖ ଦାବି ଯେ ଚାଷୀ ଭାଇମାନଙ୍କ ପାଇଁ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ତାଙ୍କ ସହିତ ଖାଇବା ପିଇବା ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସ୍ଥିତି କୋଭଳି ଉପୁଜିଛି ଏବଂ ୟାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଧସ୍ତାଧସ୍ତି ସ୍ଥିତି ଉପୁଜିଛି, ଯାହାକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କ ଘର ଆଗରେ ଇଏ ଛାତ୍ର କଂଗ୍ରେସ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଇଏ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଧୀରେ ଧୀରେ ତିକ୍ତ ଆଡ଼କୁ ଯାଉଛି ଏବଂ ଇଏ ଛାତ୍ର କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଏଭଳି ଭାବରେ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଲଗାତାର ଭାବରେ ଆନ୍ଦୋଳନ ଚାଲିଛି, କିନ୍ତୁ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆପଣମାନେ ଏମିତି ଆନ୍ଦୋଳନ କରୁଛନ୍ତି, ପୁଣି ଦର ବୃଦ୍ଧି ହେଉଛି।
ନା, ଆମର କହିବା କଥା 4.5 କୋଟି ଓଡ଼ିଆଙ୍କ ପାଖରେ ବର୍ତ୍ତମାନ ପରଚେଜ କାପାବିଲିଟି ନାହିଁ। ଦିନକୁ ଦି ଓଳି ଦି ମୁଠା ଖାଇବା ପାଇଁ ଅଭାବ ପଡୁଛି। ସେ ସମୟରେ ଆପଣ ଦେଖିବେ ସାରା ରାଜ୍ୟରେ ଯେଉଁଭଳି ଭାବରେ ହୁ ହୁ ହେଇ ଦରଦାମ ବୃଦ୍ଧି ହେଉଛି, ଏ ସମସ୍ତ ବିଷୟବସ୍ତୁ ଉପରେ ରାଜ୍ୟ ସରକାର ନୀରବ, ଯୋଗାଣ ବିଭାଗ ନୀରବ, କୃଷି ବିଭାଗ ନୀରବ। ଯୋଉ ଗୋଟାଏ ଲୋକକୁ ସାରା ଓଡ଼ିଶାରେ ଗ୍ରିଭାନ୍ସ ନାଁରେ ଗେଣ୍ଡୁମାଳ ପିନ୍ଧେଇକି ରାଜ୍ୟ ସରକାର ବୁଲାଉଛନ୍ତି, 5T ସଚିବ ଭି.କେ. ପାଣ୍ଡିଆନ ସେ ବାବୁ ନୀରବ। ଆମେ ଆଜି ଆସିଲୁ ଅତନୁ ସବ୍ୟସାଚୀକୁ ପ୍ରଶ୍ନ ପଚାରିବା ପାଇଁ, କିନ୍ତୁ ପୋଲିସ ଅତନୁ ସବ୍ୟସାଚୀକୁ ପ୍ରୋଟେକ୍ସନ ଦଉଛି। ଏମାନେ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ 4.5 କୋଟି ଓଡ଼ିଆ ସୁରୁଖୁରୁରେ ଜୀବନ ବିତାନ୍ତୁ, ସେମାନେ ଅନ୍ତତଃ ଦିନକୁ ଦି ଓଳି ଦି ମୁଠା ଖାଇବାକୁ ପାଆନ୍ତୁ। ସେଇ ଦାବି ନେଇ ଆମେ ଆଜି ଆସିଥିଲୁ ଅତନୁ ସବ୍ୟସାଚୀଙ୍କ ଘର ଘେରାଉ କରିବା ପାଇଁ।
ଆଗକୁ କେମିତି କଂଗ୍ରେସ ଜାରି ରଖିବ ଆନ୍ଦୋଳନ?
Yes. ନା, ଆମର କାମ ଗଣତନ୍ତ୍ରକୁ ବଞ୍ଚାଇ ରଖିବା, 4.5 କୋଟି ଓଡ଼ିଆଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ଜୀବନ ନିର୍ବାହ କରିବା, ସେ ଦାୟିତ୍ୱ କଂଗ୍ରେସ କରୁଛି ଏବଂ କଂଗ୍ରେସ ଆଗକୁ କରିବ ମଧ୍ୟ।
ବିଲକୁଲ, ଆପଣ ଶୁଣୁଥିଲେ ମାନେ ପ୍ରତିକ୍ରିୟା ଯେ ଯେଉଁଭଳି ଭାବରେ କଂଗ୍ରେସ ଲଗାତାର ଭାବରେ ଚେଷ୍ଟା ଜାରି ରଖିଛି ରାଜ୍ୟ ସରକାର କିଭଳି ଭାବରେ ଚେତିବେ ଏବଂ ବର୍ତ୍ତମାନ ଏଠି ଯେଉଁ ସ୍ଥିତି ଉପୁଜିଥିଲା, ଆପଣ ଦେଖୁଛନ୍ତି ଯେ ଟମାଟୋ ମାଡ଼ ଏବଂ ତା ସହିତ ପନିପରିବା ମନ୍ତ୍ରୀଙ୍କ ବାସଭବନ ଭିତରକୁ ଛାଟିବା ପାଇଁ ସେମାନେ ଉଦ୍ୟମ କରୁଥିଲେ ଏବଂ ସେମାନଙ୍କର ଯାହା ଦାବି ରହିଥିଲା ଯେ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ସାଧାରଣ ଖଟିକିଆ ମଣିଷଟିଏ ଯେଉଁ ଏତେ ଟଙ୍କା ଦେଇ ପରିବାପତ୍ର କିଣୁଛି, ସେ କିଭଳି ଭାବରେ ନିଜର ରୋଜଗାରକୁ ବଞ୍ଚେଇ ପାରିବ ଏବଂ ଶାନ୍ତିରେ ଖାଇପାରିବ, ସେଥିପାଇଁ ସେମାନେ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ ଏକ ମେସେଜ ଯାଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଭବାନୀ।
এই ଚିତ୍ର ଆମେ ଲଗାତାର ଭାବରେ ଦେଖୁଛୁ। ଦରଦାମ ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୁହାଁମୁହିଁ ପରିସ୍ଥିତି ବା ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ କିଛି ମାତ୍ରାରେ ଉପୁଜିଛି ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ। ଅତନୁ ସବ୍ୟସାଚୀ ନାୟକ, ଯିଏକି ରାଜ୍ୟର ଯୋଗାଣ ମନ୍ତ୍ରୀ ରହିଛନ୍ତି, ତାଙ୍କଠାରୁ ଉତ୍ତର ଆଶା କରୁଛନ୍ତି ଛାତ୍ର କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି, ନେତାମାନେ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଛାତ୍ର କଂଗ୍ରେସର ଇଏ ବିକ୍ଷୋଭ ଦରଦାମ ବୃଦ୍ଧିର ପ୍ରତିବାଦରେ, ପରିବାର ରେଟ୍ ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି ତାକୁ ନେଇ ପ୍ରତିବାଦ କରାଯାଉଛି ଛାତ୍ର କଂଗ୍ରେସ ପକ୍ଷରୁ। ଅଣ୍ଡା ଟମାଟୋ ମାଡ଼ ମଧ୍ୟ କରାଯାଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛନ୍ତି ଛାତ୍ର କଂଗ୍ରେସର ସଭାପତି ଆସିଫ ନୱାଜ, ତାଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ବିବର୍ତ୍ତନ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଉପୁଜୁଛି। ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନ ସମ୍ମୁଖରୁ ଆପଣ ଚିତ୍ର ମଧ୍ୟ ଆମକୁ ଦେଖାଉଛନ୍ତି। ଅନ୍ୟ ଛାତ୍ର ନେତାମାନେ କ'ଣ କହୁଛନ୍ତି ଏ ଦରଦାମ ବୃଦ୍ଧିକୁ ନେଇକରି? ଯେତେବେଳେ ଦରଦାମ ବୃଦ୍ଧି ହୁଏ, ଇଏ ଏକ କିଛି ସମୟ ପାଇଁ ଆନ୍ଦୋଳନ ହୁଏ, କିଛି ସମୟ ପାଇଁ ପ୍ରତିବାଦ ହୁଏ, ବିକ୍ଷୋଭ ହୁଏ, ତାପରେ ସବୁକିଛି ଶାନ୍ତ ପଡ଼ିଯାଏ। ଏମିତି ଆଭିମୁଖ୍ୟ ରହିବ କଂଗ୍ରେସର ନା ଆଗକୁ ମଧ୍ୟ ଜୋରଦାର ଢଙ୍ଗରେ ସେମାନେ ଏଇ ଆନ୍ଦୋଳନକୁ ଆଗକୁ ନେବେ, ଏଇ ବିକ୍ଷୋଭକୁ ଆଗକୁ ନେବେ?
ଦେଖନ୍ତୁ, ଇଏ ଯେତେବେଳେ ଦରଦାମ ବୃଦ୍ଧି ହେଉଛି, ସେତେବେଳେ ଯଦିଓ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ, କିନ୍ତୁ ଆପଣ ଦେଖୁଛନ୍ତି କେବଳ ଯେ ରାଜ୍ୟ ସରକାର ନୁହଁ ବରଂ କେନ୍ଦ୍ର ସରକାରକୁ ମଧ୍ୟ ଗୋଟେ ପ୍ରକାର ଟାର୍ଗେଟ କରାଯାଇଛି ଏବଂ ଆମେ ଟିକେ ପ୍ରତିକ୍ରିୟା।
ଆନ୍ଦୋଳନ ସଫଳ ହେଇଛି, ସରକାର ଏ ଆନ୍ଦୋଳନ ଆଗରେ ମୁଣ୍ଡ ନଇଛନ୍ତି। ଆଗାମୀ ଦିନରେ ବି ଏ ଆନ୍ଦୋଳନ ଓଡ଼ିଶାର 4.5 କୋଟି ଲୋକଙ୍କ ଆନ୍ଦୋଳନ। ଏ ଆନ୍ଦୋଳନରେ ଘରୁ ଘରୁ ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ ହେବା ଦରକାର। ଗୃହିଣୀମାନେ ଆନ୍ଦୋଳନ କରିବା ଦରକାର, ସ୍ୱର ଉତ୍ତୋଳନ କରିବା ଦରକାର। କାରଣ ଯେଉଁଭଳି ଭାବରେ ହୁ ହୋଇ ଦର ବଢି ବଢି ଚାଲିଛି, ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି।
ଶୀତଳ ଭଣ୍ଡାର କଥା ହଉ,
ଗଣତନ୍ତ୍ର ଉପରେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। କାରଣ ଏ ଦଳ ଗାନ୍ଧିଜୀଙ୍କର ଦଳ। ସେ ଦଳ ଅହିଂସା ଉପାୟରେ ଆମେ ଆସିକି ସରକାର ପାଖରେ ଚାପ ପାଇବା ଆସିଛୁ। ସରକାର ଯୋଉ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭଙ୍ଗ କରିବାକୁ ଆସିଛୁ। କାରଣ ଆଜି ସାଧାରଣ ଲୋକ ଅତିଷ୍ଠ ହେଇପଡ଼ିଲେଣି। ଯୋଉମାନେ ହାଟକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି ପନିପରିବା କିଣିବା ପାଇଁ, ସେ ଘରକୁ ପଡ଼ିବା କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି।
ସମସ୍ତଙ୍କୁ ଏ ଘଟଣା ବାଧିଛି ଏବଂ ସେଥିପାଇଁ କଂଗ୍ରେସ
ଚିତ୍ର ଆମେ ଦେଖିପାରୁଛୁ। ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଅଧିକ ସୂଚନା ଦେଉଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବାସଭବନକୁ ଘେରାଉ କରିଛି ଛାତ୍ର କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦରେ ଏହି ବିକ୍ଷୋଭ କରାଯାଉଛି। ଟମାଟୋ ମାଡ଼ କରାଯାଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ ଏବଂ ଅଭିନବ ପ୍ରତିବାଦ ଛାତ୍ର କଂଗ୍ରେସ କରୁଛି ଦରଦାମ ବୃଦ୍ଧିର ପ୍ରତିବାଦରେ।